4 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି ଜିଡିପି ବା ବିକାଶର ହାର ତଳକୁ ଖସିଛି। ବିଶ୍ୱର ଚତୁର୍ଥ ବୃହତ ଅର୍ଥନୀତି ଭାବେ ଭାରତର ବର୍ଷ ତମାମର ଜିଡିପି ଅଭିବୃଦ୍ଧି ହାର 6.5% ହୋଇଛି। ଗତ 4 ବର୍ଷ ମଧ୍ୟରେ ତାହା ହେଉଛି ସର୍ବନିମ୍ନ ବିକାଶ ହାର। 2023-24 ଆର୍ଥିକ ବର୍ଷର ଜିଡିପି ଅଭିବୃଦ୍ଧି 9.2% ଥିଲା। ବିଶ୍ୱସ୍ତରରେ ଅସ୍ଥିରତା ଓ ଘରୋଇ ନିବେଶ ନିରୁତ୍ସାହଜନକ ରହିବା ସତ୍ତ୍ୱେ ଭାରତ ବିଶ୍ୱର ଦ୍ରୁତ ଅଭିବୃଦ୍ଧିଶୀଳ ଅର୍ଥନୀତି ମାନ୍ୟତା ବଜାୟ ରଖିବାରେ ସଫଳ ହୋଇଛି। ପରିସଂଖ୍ୟାନ ମନ୍ତ୍ରାଳୟ ଜାରି କରିଥିବା ତଥ୍ୟ ଅନୁସାରେ କୃଷି ଅଭିବୃଦ୍ଧି 4.6% ରହିଛି, ଯାହା ପୂର୍ବ ଆର୍ଥିକ ବର୍ଷରେ ମାତ୍ର 2.7% ରହିଥିଲା। ନିର୍ମାଣ କ୍ଷେତ୍ରରେ ଅଭିବୃଦ୍ଧି 9.4%କୁ ହ୍ରାସ ପାଇଛି, ପୂର୍ବରୁ ଯାହା 10.4% ଥିଲା। ବିନିର୍ମାଣ କ୍ଷେତ୍ରର ଅଭିବୃଦ୍ଧିରେ ସର୍ବାଧିକ ହ୍ରାସ ଘଟିଛି। ପୂର୍ବବର୍ଷ ଯାହା 12.3% ହାରରେ ଆଗକୁ ବଢ଼ିଥିବା ବେଳେ 2024-25ରେ ଏହାର ହାର ମାତ୍ର 4.5% ରହିଛି। ସାଧାରଣ ପ୍ରଶାସନ କ୍ଷେତ୍ରରେ ଅଭିବୃଦ୍ଧି 8.9%, ଆର୍ଥିକ ସେବା ରିଅଲ ଇଷ୍ଟେଟ୍ କ୍ଷେତ୍ରରେ 7.2%, ବାଣିଜ୍ୟ ହୋଟେଲରେ 6.1%, ବିଦ୍ୟୁତରେ 5.9%, ଖଣି କ୍ଷେତ୍ରରେ ଅଭିବୃଦ୍ଧି 2.7% ରହିଛି। ସୂଚନା ଅନୁଯାୟୀ ଦେଶର ଜିଡିପି ପରିମାଣ 2024-25ରେ 187.97 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି, ଯାହା ପୂର୍ବ ବର୍ଷ 176.51 ଲକ୍ଷ କୋଟି ଟଙ୍କା ଥିଲା। ଆର୍ଥିକ ବର୍ଷ ଶେଷ 3 ମାସ ମଧ୍ୟରେ ବା 2025 ଜାନୁଆରୀରୁ ମାର୍ଚ୍ଚ ଭିତରେ କୃଷି ଅଭିବୃଦ୍ଧି 5.4%, ଖଣି ଓ ଖନନ 2.5%, ବିନିର୍ମାଣ 4.8%, ବିଦ୍ୟୁତ ଗ୍ୟାସ୍ ୟୁଟିଲିଟି ସେବା 5.4%, ନିର୍ମାଣ 10.8%, ବାଣିଜ୍ୟ ହୋଟେଲ 6%, ଆର୍ଥିକ ଓ ରିଅଲ ଇଷ୍ଟେଟ୍ 7.8% ଓ ସାଧାରଣ ପ୍ରଶାସନିକ କ୍ଷେତ୍ରରେ 8.7% ହାରରେ ବୃଦ୍ଧି ପାଇଛି।